ଆଇପିଏଲ୍ 2023 ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ନିଜର ନୂଆ ଅଧିନାୟକର ନାମ ଘୋଷଣା କରିଛି। 30 ଡିସେମ୍ବର 2022ରେ ଏକ କାର୍ ଆକ୍ସିଡେଣ୍ଟରେ ଦିଲ୍ଲୀର ପୂର୍ବତନ ଅଧିନାୟକ ରିଷଭ ପନ୍ତ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ରିଷଭ ପନ୍ତ ପାଖାପାଖି 2 ମାସ କ୍ରିକେଟରୁ ଦୂରେଇ ରହିଛନ୍ତି। ଏଥିପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ବଡ଼ ଫଇସଲା ନେଇଛି। ରିଷଭ ପନ୍ତଙ୍କ ସ୍ଥାନରେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣରକୁ ନିଜର ନୂଆ ଅଧିନାୟକ ଭାବେ ଘୋଷଣା କରିଛି। ଏହାଛଡ଼ା ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ନୂଆ ଉପ ଅଧିନାୟକ ଭାବେ ଘୋଷଣା କରିଛି। ଏଠାରେ କହି ରଖିବାକୁ ଚାହୁଁଛି କି ଦିଲ୍ଲୀ କ୍ୟାପିଟାଲ୍ସ ଏପର୍ଯ୍ୟନ୍ତ ଥରେ ବି ଆଇପିଏଲ୍ ଟ୍ରଫି ହାସଲ କରିପାରି ନାହିଁ। ଏଥର ଡେଭିଡ୍ ୱାର୍ଣ୍ଣର ନିଜର ଆକ୍ରମଣାତ୍ମକ କ୍ୟାପ୍ଟେନ୍ସି ଦ୍ୱାରା ଦିଲ୍ଲୀ କ୍ୟାପିଟାଲ୍ସକୁ ପ୍ରଥମ ଥର ଆଇପିଏଲ୍ ଚାମ୍ପିୟନ କରାଇପାରନ୍ତି। ଡେଭିଡ୍ ୱାର୍ଣ୍ଣର ନିଜର କ୍ୟାପ୍ଟେନ୍ସିରେ ସନରାଇଜର୍ସ ହାଇଦ୍ରାବାଦକୁ 2016 ଆଇପିଏଲ୍ରେ ଚାମ୍ପିୟନ କରାଇ ପାରିଥିଲେ। ତାଙ୍କ ପାଖରେ ଆଇପିଏଲ୍ କ୍ୟାପ୍ଟେନ୍ସିର ଅନୁଭବ ରହିଛି। ଏଥିପାଇଁ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଭାବେ ବଛାଯାଇଛି।